Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଆପଣମାନଙ୍କ ସାଙ୍ଗେ ମୁଇଁ ରେସିପିଟେ ସେୟାର କରିବି, ଯେନ୍ଟାକି ଚାଉମିନ। ସେଟା ଘରେ ବନେଇଛୁ ଆଉ କେନ୍ତା କରି ବନାଲୁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ତ ଜାଣିଥିବେ ଚାଉମିନ କେନ୍ତା ବନାସନ୍, କେନ୍ତା ନାଇଁ। ଆଉ ଚାଉମିନଟା ଆକ୍ଚୁଆଲି ସକାଳୁ ହିଁ ମୁଇଁ ଟିକେ ସିଝେଇ ଦେଇଥିଲି ଆଉ ତେଲ ଟିକେ ଦେଇକିନା, ରିଫାଇନ୍ ଅଏଲ୍ ଦେଇକିନା। ଆଉ ଇହାଚିନ୍ ଆପଣଙ୍କୁ ମୁଇଁ ବତଉଛେ କେନ୍ତା କଲି, କେନ୍ତା ନାଇଁ। ଆଉ ଆଗରୁ ଆପଣମାନେ ଟିକେ ସିଝେଇଥିବେ ଚାଉମିନ ବୋଲେ ଭଲ୍ ହେସି, ହେଥିଲାଗି ଆଗରୁ ସିଝା ହେଇଥିଲା। ଆଉ ଇନୁ ଗାଜର ନିଆହେଇଛେ, ସିମଲା ମିର୍ଚା ନିଆହେଇଛେ ଆଉ ପିଆଜ ନିଆହେଇଛେ। ସବୁ ଏଇଟା ଲମ୍ବା ଲମ୍ବା ପିସ୍ କରିକିନା କଟା ହେଇଛେ। ଆଉ କାଁ ହେଲା ଯେ କି ଆଗରୁ ସିଝେଇ ଦେଇଥିଲେ ଚାଉମିନଟା ଭଲ୍ ହେସି ବୋଲି ଆପଣମାନେ ଆଗରୁ ଟିକେ ସିଝେଇ ଦେବେ ଆଉ ବ୍ଲାକ୍ ପେପର୍ ଟିକେ ଦେଇଦେବେ ଉପରେ। ଆଉ ଇନୁ ଦେଖୁନ୍, ସିମଲା ମିର୍ଚା, ଗାଜର ଆଉ ପିଆଜକେ ସବୁ କଟା ହେଇ ସାରିଲାନ। ତାପରେ କି ମୁଇଁ ସବୁ ଏଇଟା ଅଲଗା ଅଲଗା ହିଁ ଫ୍ରାଏ କରମି। ଆଉ ଆକ୍ଚୁଆଲି ଦୁକାନ ବାଲା ମାନେ କାଣା କି ଗାଜରକେ ବହୁତ ପତଲା ପତଲା କାଟି ଦେସନ୍ ବୋଲିକିନା ତାଙ୍କରଟା ସେତି ଫ୍ରାଏ ହେଇଯାଏସି ଆଉ ସବୁ ଏକାସାରି ହେଇଯାଏସି। ବେଲେ ସିମଲା ମିର୍ଚା ଏଇଟା ଦେଖୁନ୍, ମୁଇଁ ଫ୍ରାଏ କରି ସାରିଲିନ। ତାପରେ ପିଆଜକେ ଫ୍ରାଏ କରମି, ତାପରେ ଗାଜରକେ ଫ୍ରାଏ କରମି। ଆଉ ବହୁତ ପତଲା ପତଲା ଆମେ ନାଇଁ କାଟେ, ଗାଜର ଟିକେ ଟିକେ ଜଷ୍ଟ ମୋଟା ହେଇଯାଇସି, ହେଥିର୍ଲାଗି ବୋଲିକିନା ଅଲଗା ଅଲଗା ଫ୍ରାଏ କରବାର୍ ପଡ଼ଲା। ଆପଣମାନେ ଚାହିଁଲେ ଏକାସାରେ ଦେଇକିନା ଆପଣମାନେ ଫ୍ରାଏ କରିପାରବେ। ଆଉ ଆମେ ଇନୁ ଏଗ୍ ଦେମୁ, ଯେନ୍ଟାକି ଅଣ୍ଡା। ଆଉ ଅଣ୍ଡାକେ ଭଲସେ ଫେଟିକିନା ଦେମୁ। ଆଉ ଅଣ୍ଡା ଫେଟିକିନା ଦେଲେ ହିଁ ତାର୍ ଆଇଁଷା ସ୍ମେଲଟା ନାଇଁ ଆଏସି ବୋଲେ ହେଥିର୍ଲାଗି। ଆଉ ଜଣେ ଜଣେ କାଁ କରସନ୍, ସେଇଥି ହିଁ ଦେଇଦେସନ୍, ହେସି, ଲେକିନ୍ ଆଇଁଷା ସ୍ମେଲଟା ହେସି ବୋଲିକିନା ଆମେ ନାଇଁ ଦେଇ। ଆଉ ଇନ ଦେଖୁନ୍, ଅଣ୍ଡା ନିଆହେଇଛି, ତାର୍ ସାଙ୍ଗେ ମୁଇଁ ବ୍ଲାକ୍ ପେପର୍ ଟିକେ ଦେଇଦେମି, ନିଜ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି ଆଉ ତାପରେ ଭଲସେ ଫେଟିଦେମା। ଆଉ ଅଣ୍ଡା ଭୁଜିଆ ବନାବାର୍ ଲାଗି ଇଟା ଆମେ ରେଡ଼ି କର୍ମା। ଆଉ ଆପଣମାନେ ଯଦି ଚାହିଁବେ ବୋଲେ ଏକାସାରେ ଦେଇପାରବେ। ଆଉ ଜଣ ଜଣଙ୍କୁ ଆଇଁଷା ସ୍ମେଲ୍ ହେଲେ ଖାଇବାର୍କେ ମନ ନାଇଁ ଲାଗି, କାହିଁକିନା ଦୁକାନ ବାଲା ମାନେ କାଁ କରସନ୍ କି ସେମାନେ ଟେକ୍ନିକ୍ ଜାଣିଥିସନ୍ ବୋଲିକିନା ସେମାନେ କରି ପକାସନ୍, ତାଙ୍କରଟା ସ୍ମେଲ୍ ନାଇଁ ଆଏସି। ଆଉ ଆପଣମାନେ କରି ଦେଖିବେ, ସ୍ମେଲ୍ ହେସି। ମୁଇଁ ଥରେ ଏନ୍ତା ମ୍ୟାଗି ଥି କରିଥିଲି, ଏନ୍ତା ଏଗ୍ ଦେଇଥିଲି, ସେଟା ବହୁତ ସ୍ମେଲ୍ ହେଇଥିଲା। ହେଥିର୍ଲାଗି ମୁଇଁ କହିଲି କି ଅଲଗା ଅଲଗା ଦେମା ବୋଲିକିନା ମୁଇଁ ଏଇଟା କହିଲି। ଆଉ ଏଇଟା ଆମେ ଦେଖୁନ୍, ଏଇଟା ମୁଇଁ ଭଲସେ ଫେଟିଦେମି, ତାପରେ ଏକିର୍ ବନାମି ଇହାଚିନ୍ ଭୁଜିଆ, ଯେନ୍ଟାକି ଆପଣମାନେ ତ ଜାଣିଥିବେ, ଭୁଜିଆ ତ ଇଜି ରେସିପି ଏ। ଆଉ ପିଆଜ ଦେଖୁନ୍, ଏଇଟା ପୁରା ଭାଜି ନୁହେଁ ହୁଏ, ଟିକେ ଟିକେ ଜଷ୍ଟ ହେଇଛେ। ଟିକେ ଟିକେ ଲାଲ ହେଲା ପରେ ମୁଇଁ ଏଇଟା କାଢ଼ିଦେମି। ତାପରେ ମୁଇଁ ଗାଜରକେ ଫ୍ରାଏ କରମି। ଆଉ ଆପଣମାନେ ଏକାସାଥେ ଯଦି ଫ୍ରାଏ କରବାର୍ ଲାଗି ଭାବୁଛନ୍ ବୋଲେ ଟିକେ ଗାଜରକେ ପତଲା ପତଲା କରି କାଟିଥିବେ। ଆଉ ଦେଖୁନ୍, ନେକ୍ସଟ ପ୍ରୋସେସିଂ କାଣା କରୁଛେ କାଣା ନାଇଁ, ଆପଣମାନଙ୍କୁ ମୁଇଁ ଦେଖଉଛେଁ।
ଗାଜର, କ୍ୟାପ୍ସିକମ୍, ପିଆଜ।
ତାପରେ ଇନୁ ଦେଖୁନ୍, ପିଆଜକେ ଟିକେ ଭାଜି ଦେମା ରେଡ୍ ବ୍ରାଉନ୍ ହେବାର୍ ତକ୍। ଆଉ ଆପଣମାନଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି ବତାବେ। ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ନାଇଁ ଲାଗିଲେ ସବସ୍କ୍ରାଇବ୍ ନାଇଁ କରବେ, କାହିଁକିନା ଜଣେ ଜଣେ ଅଛନ୍ ସବସ୍କ୍ରାଇବ୍ କରିଦେସନ୍, ଲେକିନ୍ ବ୍ଲଗିଂ ନାଇଁ ଦେଖନ୍, ଖାଲି ନାଁକେ ସବସ୍କ୍ରାଇବ୍ କରିଦେସନ୍। ଯଦି ଆପଣଙ୍କୁ ମୋର୍ ଚ୍ୟାନେଲ୍ରେ ବ୍ଲଗ୍ ୟା ଫ୍ୟାମିଲି ବ୍ଲଗିଂ ଭଲ୍ ଲାଗୁଛେ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ମୁଇଁ ବହୁତ୍ ଭିଡ଼ିଓ ଅପଲୋଡ଼ ବି କରିଛେ। ମୁଇଁ ଆଗୁ ଫାଷ୍ଟ ମୁଇଁ ରେସିପି ଭିଡ଼ିଓ ଦଉଥିଲି, ଇହାଚିନ୍ ମୁଇଁ ଫ୍ୟାମିଲି ବ୍ଲଗିଂ ଯେନ୍ଟାକି ସେଟା ଦେସି, ଟ୍ରାଭେଲିଂ କେନ୍କି ବୁଲା କେନ୍ଦ୍ରା ହଉ। ଆଉ ମୁଇଁ ସେଟା ଆଉ ଦେବାର୍ ନାଇଁ ରେସିପି ବ୍ଲଗିଂଟା। ଆଉ କାଁ ଯେ କି ଘରର୍ ପାର୍ଟି ଫଙ୍କସନ୍ ହେଲା, କିଛି ବି ହେଲା, ସେଟା ମେମୋରି ହିସାବରେ ରହେବା। ସେଟା ଆଜି ନା ତ କାଲି ଦେଖି ହେବା ବୋଲିକିନା ମୁଇଁ ଫ୍ୟାମିଲି ବ୍ଲଗିଂ ଗୁଟେ ଗୁଟେ ଯେନ୍ଟା ମେମୋରେବୁଲ୍ ଜିନିଷ୍ ହେ, ସାଙ୍ଗସାଥି ହେଲା, ସେଟା ହେଥିଲାଗି ମୁଇଁ ଗୁଟେ ଗୁଟେ ଦେଇଛେ ବ୍ଲଗିଂ। ଲେକିନ୍ ମୁଇଁ ଟ୍ରାଏ କର୍ମି ଟିକେ ରେସିପି ଦେବାର୍ ଲାଗି। ଆଉ ଏଛେନ୍ ବାହାରକେ ଯାଇ ନାଇଁ ହେବାର୍ ବୋଲିକିନା ବାହାରର୍ ବ୍ଲଗ୍ ଦେଇ ନାଇଁ ପାରବାର୍। ଖରା ତ ବହୁତ ହଉଛେ, ଆପଣମାନେ ଜାଣିଥିବେ। ଆଉ ପିଆଜକେ ଦେଖୁନ୍, ମୁଇଁ ଭାଜି ସାରିଲିନ। ପିଆଜକେ ଆମେ ରଖିଦେମା, ତାପରେ ଗାଜରକେ ପକେଇଦେମା। ଗାଜରକେ ବି ଏନ୍ତା ଭାଜ୍ମା ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍। ଆଉ ଆପଣମାନେ ଯଦି ଚାଉମିନ ବନଉଛନ୍ ବୋଲେ ଟିକେ ଚାଇନା ସଲ୍ଟ ୟୁଜ୍ କରବେ। ଚାଇନା ସଲ୍ଟରେ ଭଲ୍ ହେସି, ଫ୍ଲେଭରଟା ଭଲ୍ ଆଏସି, ଭଲ୍ ଲାଗ୍ସି ଆଉ ତାର୍ ଟେଷ୍ଟଟା। ବୋଲେ ଆମେ ଇନୁ ଦେଇଦେମା ଚାଇନା ସଲ୍ଟ, ଯେନ୍ଟା ସେଟା ମାର୍କେଟରେ ମିଲିଯାଏସି। ଆଉ ହେଥିଲାଗି ମୁଇଁ ଟିକେ ଆଜି ମୁଇଁ ରେସିପି ବ୍ଲଗିଂଟା କଣ୍ଟିନ୍ୟୁ କର୍ମି ଟିକେ। ଆଉ ମୁଇଁ କେଭ୍ରୁ ହେଲାନ ନାଇଁ ଦେବାର୍। ଆଉ ଆଗରୁ ହେଲେ ମୋ ରେସିପି ବ୍ଲଗିଂ ଥିଲା ଆଉ ମୋତେ ଭଲ୍ ବି ଲାଗେ ରେସିପି ରାନ୍ଧବାର୍ ଲାଗି। ଆଉ ଏଛେନ୍ ଫ୍ୟାମିଲି ବ୍ଲଗିଂ ବି ଦେସି ଗୋଟେ ଘାଏ ଘାଏ, ଲେକିନ୍ ଏଛେନ୍ ଦେଖ୍ମା, ଟିକେ ଟ୍ରାଏ କର୍ମା ଦେବାର୍ ଲାଗି ସବୁଦିନ ଆପଣମାନଙ୍କୁ। ଆଉ ଟିକେ କମ୍ ଲାଗ୍ସି ବି ଟିକେ କମେଣ୍ଟ ଟିକେ କରିଦେବେ ଆଉ ଲାଇକ୍ ଗୁଟେ ବି ଦେଇଦଉ। କେନ୍ତା ଲାଗ୍ସି କେନ୍ତା ନାଇଁ ଯେ ମୋତେ ଟିକେ ବତାବେ ବ୍ଲଗ୍ରେ। ଆଉ ଦେଖୁନ୍, ଟିକେ ଗାଜର ହେଇସାରିଲାନ। ଆଉ ତାପରେ କି ସିମଲା ମିର୍ଚା, ପିଆଜକେ ଦେମା। ଆପଣମାନେ ଯଦି ମିର୍ଚା ପସନ୍ଦ ଆପଣମାନଙ୍କୁ ବୋଲେ ଆପଣମାନେ ଦେଇପାରବେ କଞ୍ଚା ମିର୍ଚା, ଯେନ୍ଟା ଗ୍ରୀନ୍ ଚିଲି। ସେଟା ଆମକୁ ଆମର୍ ଘରେ କେହି ମିର୍ଚା ଖାନ୍ ନାଇଁ, ପସନ୍ଦ କରନ୍ ନାଇଁ ବୋଲିକିନା ସ୍ପାଇସି, ସେଥିଲାଗି ଆମେ ମିର୍ଚା ବିଲକୁଲ ଦେଲୁ ହିଁ ନାଇଁ, ନାହେଲେ ମିର୍ଚା ଦିଆ ହେଇଥିତା। ଆଉ ଦେଖୁନ୍, ସବୁ ଇଟା କରେଇ କେନ୍ତା ଯେ ପୁଡ଼ିଗଲା ବୋଲେ ହେଥିଲାଗି କାଁ କର୍ମା, ଇଗ୍ନୋର କରବେ। ଆଉ ଗାଜରକେ ଇନୁ ମୁଇଁ ରଖିଦେମି। ତାପରେ ଆକିର୍ ମୁଇଁ ଇନୁ ତାପରେ ଇନୁ ଦେମା ଆମେ ବନ୍ଧାକୋବି, ଯେନ୍ଟା କି ପତରକୋବି କହେସନ୍। ଆମର୍ ଇନୁ ତ ପତରକୋବି କହେସନ୍, ଆପଣଙ୍କର ଆଡ଼େ କାଣା କହେସନ୍ କାଣା ନାଇଁ ଯେ ବତାବେ। ସମ୍ବଲପୁରୀରେ ପ୍ରାୟ ପତରକୋବି କହେସନ୍, ଲେକିନ୍ ଜଣେ ଆଡ଼େ ବନ୍ଧାକୋବି ବି କହେସନ୍ ସେଟା। ବେଲେ ହେଥିଲାଗି କହୁଛେ ବନ୍ଧାକୋବି ଯେନ୍ଟା ପତରକୋବି ଏକାଟା। ଆଉ ସେଟା ଆମେ ଟିକେ ତେଲ୍ ଦେଇଦେମା, ଟିକେ ଆମେ ଫ୍ରାଏ କରିଦେମା। ଏଇଟା ଯେତେବେଲେ ଚାଉମିନ ବନାଲା ବେଲେ ଗାଜରକେ ଆପଣମାନଙ୍କୁ ଦେଖାଲି, ସିମଲା ମିର୍ଚାକେ ବି ଦେଖାଲି, ପିଆଜକେ ବି ଦେଖାଲି, ଆଉ ଏଇଟା ପଛେ ହିଁ ଦେଖାଲି। କାଁ କର୍ମି, ଏଇଟା ରଖା ହେଇଥିଲା ଟିକେ ସାଇଡ଼୍ରେ, ବୋଲେ ହେଥିଲାଗି ଯେତେବେଲେ ମୁଇଁ ଭିଡ଼ିଓ ଦେଲି ସେତେବେଲେ ବି ଜାନ୍ଲି କି ଏଇଟା ବି ଅଛେ ବୋଲିକିନା ପତରକୋବି। ବୋଲେ ହେଥିଲାଗି ଲାଷ୍ଟରେ ଆପଣମାନେ ଜାନିଥିବେ କି ପତରକୋବି ଅଛେ। ଆଉ ଚାଉମିନରେ ଟିକେ ପତରକୋବି ପକାଲେ ବି ଭଲ୍ ଲାଗ୍ସି, ଆପଣମାନେ ବି ଜାନିଥିବେ। ଆଉ ପତରକୋବିକେ ଟିକେ ହାଲକା ହାଲକା ଫ୍ରାଏ କର୍ମା, କାହିଁକିନା ଜଲ୍ଦି ହେଇଯାଏସି ସେଇଟା ପତରକୋବିଟା। ବେଲେ ଏଇଟା ଦେଖୁନ୍, ସବୁ କିଛି ତ ଫ୍ରାଏ କରି ସାରିଲିନ। ଆପଣମାନେ ଚାହିଁଲେ ପତଲା ପତଲା କାଟିକିନା ଏକାସାରେ ବି ଫ୍ରାଏ କରିପାରବେ। ଆଉ ଚାଉମିନଟା ଆଗରୁ ସିଝେଇଥିଲେ କାଣା ହେସି କି ଛାଡ଼ି ଛାଡ଼ି ହେଇକିନା ରହେସି, ତେଲ୍ ଟିକେ ଦେଲେ ବେଲେ ଭଲ୍ ଲାଗ୍ସି ସେଟା। ତେଲ୍ ଟିକେ ଦେଇଥିଲେ କାହିଁକିନା ଛାଡ଼ି ଛାଡ଼ି ହେଇଥିସି ଆଉ ପୁରା ଝାରି ଝାରି ହଉଥିସି ଆଉ ସିଝେଇକିନା ରଖିଥିଲେ। ଆଉ ହେଥିଲାଗି ଆଗରୁ ସିଝେଇକିନା ରଖବାର୍ କଥା। ଆପଣମାନେ ଚାହିଁବେ ବୋଲେ ସାଙ୍ଗେ ସାଙ୍ଗେ ସିଝେଇକିନା ଆଉ ଟିକେ ଯେନ୍ ଛାନବା ଟାଇପ୍ର ଥିସି ସେଠି ଆପଣମାନେ ରଖିପାରବେ, ଯେନ୍ଟାକି ପାନି ସବୁ ନିଞ୍ଜରି ଯିବା, ଚାଉମିନଟା ଉପରେ ଥିବା ଆଉ ସବୁ କିଛି। ତାପରେ ଦେଖୁନ୍, ଫ୍ରାଏ ହେଇସାରିଲାନ କମ୍ପ୍ଲିଟଲି। ତାପରେ ଆମେ ଆଜି ବନାମା ଚାଉମିନ। କେନ୍ତା କେନ୍ତା କରି ବନାମା, ସବୁ କିଛି ଟିକେ ଟିକେ ଦେମା, ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଏଇଟା ମୁଇଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବାର୍ ଲାଗି, ସରି। ଆଉ ଏଇଟା ବନାମା ଆମେ ଚାଉମିନର ଏଇଟା ମସଲା, ନୁଡୁଲ୍ସର ଗୋଟେ ଏଇଟା ମସଲାଟା। ଇ ଯଦି ଚାଉମିନ ବନାବେ ନା, ଇ ମସଲାଟା ଦେବେ, ବହୁତ ହି ଟେଷ୍ଟ ଆଏସି। ଏଛେନ୍ ଆମେ ବନାମା ଭୁଜିଆ, ଯେନ୍ଟାକି ଅଣ୍ଡା ଭୁଜିଆ। ଆଉ ସବୁଥି ମୁଇଁ ଏକାସାଥେ ଦେଇଥିଲେ କାଣା ହେଇଥିତା କି ସ୍ମେଲ୍ ହେଇଥିତା, ଭଲ୍ ବି ନାଇଁ ଲାଗିଥିତା। ହେଥିଲାଗି ମୁଇଁ ଅଲଗା ଏଇଟା ମୁଇଁ ଭାଜୁଛେଁ। ଆଉ ସବୁ ଅଲଗା ଅଲଗା ଫ୍ରାଏ କରିଥିଲି। ଆପଣମାନେ ଘେ ଅଲଗା ଅଲଗା କରିକିନା ଫ୍ରାଏ କରିବେ, ବହୁତ ହି ଭଲ୍ ହେସି ଆଉ ଭଲ୍ ଲାଗ୍ସି ବି। ଆଉ ଇହାଚିନ୍ ଆମେ ଏଇଟା କର୍ମା ଭୁଜିଆ, ଯେନ୍ଟାକି ଅମଲେଟ୍, ଅମଲେଟ୍ ନାଇଁ, ସରି, ଅଣ୍ଡା ଦିଆ ହେଇଛେ, ଭୁଜିଆ ବନାମା। ମୋର୍ ମୁହଁରେ ଖାଲି ଅମଲେଟ୍ ଅମଲେଟ୍ ଆସୁଛେ, କାଁ କର୍ମି, ସରି। ତାପରେ ଏଇଟା ଭୁଜିଆ ବନାମା। ତାପରେ ଭୁଜିଆ ବନେଇ ସାରିଲା ବାଦ ତାପରେ ଏକିରେ ଆମେ ସବୁ କିଛି ମିକ୍ସ କର୍ମା। ଆଉ ଚାଉମିନଟା ଭଲ୍ ଲାଗ୍ସି, ବାହାରର୍ ଅପେକ୍ଷା ଘରର୍ଟା କାହାକେ ଭଲ୍ ଲାଗ୍ସି? ମତେ ତ ବେଶୀକିନା ବାହାରଟା ବି ଭଲ୍ ଲାଗ୍ସି, ଘରଟା ବି ଭଲ୍ ଲାଗ୍ସି, ଦୁଇଟା ଭଲ୍ ଲାଗ୍ସି। ଲୋକ୍ ବେଶୀ ବାହାରଟା ପସନ୍ଦ କରସନ୍, ଲେକିନ୍ ଘରଟା ବେଶୀ ଲୋକ୍ ପସନ୍ଦ ନାଇଁ କରନ୍। ଯେତେ ଭଲ୍ସେ ରାନ୍ଧିଥିଲେ ବି ବାହାରଟା ଲୋକ୍ ବେଶୀ ଖାଏସନ୍, ହେନ୍ତା ହେସି ନା। ଲେକିନ୍ ଆକ୍ଚୁଆଲି ଘରଟା ଖାଇବାର୍ କଥା। ଆମର୍ ଇନୁ ଇହାଚିନ୍ ଆମର୍ ଏରିଆରେ ଆମେ ଯେନେ ରହେସୁଁ, ଇହାଚିନ୍ ପ୍ରାୟ ଜାଗାରେ ନା ପୁରା ଚାଉମିନ୍ କିନି ମିଲବାର୍ ନାଇଁ। ପୁରା ଆମକୁ ଯିବାର୍ ପଡ଼ୁଛେ ବୁଢ଼ା ରାଜା ସାଇଡ଼୍। ସେ ସାଇଡ଼୍ରେ ଚାଉମିନ, ମଞ୍ଚୁରିଆନ୍ ହେଲା, ଚିକେନ୍ ଚୁକେନ୍ ସବୁ କିଛି ମିଲୁଛେ, ମୋମୋସ୍ ଫୋମୋସ୍। ଲେକିନ୍ ଆମର୍ ସାଇଡ଼୍ ଇହାଚିନ୍ ସବୁ ଉଠେଇ ଦିଆ ହେଇଛେ ରାସ୍ତା ଲାଗି, କାଏଁଥିର୍ ଲାଗି ଯେ ବିଲକୁଲ ବି ଆଉ ଚାଉମିନ ଠେଲା ଗୁଟେ ବି ନାଇଁ ଦିଶବାର୍। ଖାଇଯିବ ତ ପୁରା ହେତେ ଦୂର୍କେ ଯିବାର୍କେ ପଡୁଛେ, କାଁ କର୍ମା। ବେଲେ ଦେଖୁନ୍, ପୁରା ଭୁଜିଆଟା ରେଡ଼ି ହେଇଗଲାନ ପରଫେକ୍ଟଲି। ତାପରେ ଇନୁ ଭୁଜିଆ ହେଇସାରିଲା। ତାପରେ କି ମୁଇଁ ମୋର୍ ମା'କେ କହିଲି କି ଏଇଟା ମିକ୍ସ କରିଦେବା ଲାଗି, କାଁ ଯେ କି ଆଉ ଚାଉମିନଟା ବେଶୀ ଥିସି ନା, ବୋଲେ ହେଥିଲାଗି ମତେ ମିକ୍ସ କରି ପାରମି ନାଇଁ ପାରମି ବୋଲିକିନା, ହେଥିଲାଗି ମୋର୍ ମା'କେ କହିଲି କି ତୁମେ କରିଦିଅ ବୋଲିକିନା। ବେଲେ ଭୁଜିଆ ତ ହେଇଗଲାନ, ବେଲେ ମୋର୍ ମା'କେ ଏଇଟା ମିକ୍ସ କରବାର୍ ଲାଗି କହେମି ଆଉ ମୁଇଁ ମିକ୍ସ ନାଇଁ କରେ। କାଣା ହେସି କି ବେଶୀ ଥିସି ନା, ବେଲେ ମିକ୍ସ କରି ନାଇଁ ହେସି ବୋଲିକିନା ମୋର୍ ମା'କେ କହିଲି ମିକ୍ସ କରବାର୍ ଲାଗି। ଟିକେ ଟିକେ ହେଲ୍ପ, ସବୁ ଜିନିଷ୍ ଆସ୍ବା ବୋଲିକିନା ତ ମାନେ ନାଇଁନ ନା। ଆଉ ଏଇଟା ଦେଖୁନ୍, ସବୁ ଭେଜିଟେବୁଲ୍କେ ପକେଇଦେମା ଆଉ ତାପରେ ଚାଉମିନ୍କେ ଦେମା ଆଉ ମିକ୍ସ କର୍ମା। ଆପଣମାନେ ଟିକେ ହେ ମସଲାଟା ଆନବେ, ନୁଡୁଲ୍ସ ମସଲା ଥିସି ହେଟା, ଆଉ ସେଟା ଚାଉମିନରେ ଦେବେ, ବହୁତ ହି ଭଲ୍ ଲାଗ୍ସି। ଆଉ ସବୁ ଭେଜିଟେବୁଲ୍କେ ଦେଇକିନା ଫାର୍ଷ୍ଟ ଆମେ ମିକ୍ସ କରିଦେମା, ତାପରେ ଚାଉମିନ୍କେ ଦେମା। ଆଉ ମତେ ଟିକେ ଏନ୍ତା ବେଶୀ ଯଦି ଗୋଟେ କଢ଼େଇରେ ପୁରା ପେକ୍ ଥିବା ଚାଉମିନ୍ ଆଉ ମିକ୍ସ କର୍ କହିଲେ ନା ଟିକେ ନାଇଁ ହେସି ନା, ଆଉ ହେଥିଲାଗି ମୋର୍ ମା'କେ କହିଲି କି କର୍ ବୋଲିକିନା। ଆଉ ଇ ମସଲାଟା ଆପଣମାନେ ଜରୁର ପକାବେ, ଯେନ୍ଟା କି ନୁଡୁଲ୍ସ ମସଲା ଆଏସି, ସେଟା ମାର୍କେଟରେ ଆଭେଲେବୁଲ୍ ମିଲିଯିବା ଯେନ୍ଟା କି। ତାପରେ ଦେଖୁନ୍, ମୁଇଁ ମସଲା ସବୁ କିଛି ପକେଇଦେଲି। ତାପରେ ଆମେ ଫେର୍ ଭଲସେ ମିକ୍ସ କରିଦେମା। ତାପରେ ଇନୁ ଦେଖୁନ୍, ମସଲା ଦେଇକିନା ଭଲସେ ମିକ୍ସ କରିଦେଲି। ତାପରେ ଆମେ ଇନୁ ଟିକେ ଟିକେ କିନା ଚାଉମିନ ଦେଇକିନା ତାପରେ ଆମେ ଭଲସେ ମିକ୍ସ କର୍ମା।
ମୁଇଁ ଆକ୍ଚୁଆଲି କାଁ ହେଲା ଯେ କି ଚାଉମିନ୍ ବେଶୀ ହେଇଯାଏସି ନା, ପୁରା ଗୋଟେ କଢ଼େଇରେ ପୁରା ପେକ୍ ହେଇଯାଏସି। ହେଥିଲାଗି ମୁଇଁ କହିଲି କି ମୁଇଁ ନାଇଁ କରେ, ମୋର୍ ମା'କେ ଏଇଟା କରେ କହିଲି। ତାପରେ ମୋର୍ ମା ଏଇଟା ସବୁ ଚାଉମିନ୍ ଦେଖୁନ୍ ପୁରା ପେକ୍ ହେଇଗଲା, ପଡ଼ିଯିବାର ବି ଚାନ୍ସ ହେସି ନା, ମୁଇଁ ହେଥିଲାଗି ନାଇଁ କରେ କହେସି। ମୋର୍ ମା'କେ ଏଇଟା କହିଲି ମିକ୍ସ କରବାର୍ ଲାଗି। ମୋର୍ ମା ଫେର୍ ଧୀରେ ଧୀରେ କିନା ପୁରା ଇଆଡ଼୍ ସିଆଡ଼୍ କରିକିନା ତାପରେ ଭଲସେ ମିକ୍ସ କଲେ। ଆଉ ଆମେ ସସ୍ ନାଇଁ ଦେଇ, କାଁ ଯେ କି ଏଇଟା ହ୍ୱାଇଟ୍, ମୋର୍ ମା'କେ ବେଶୀ ହ୍ୱାଇଟ୍ ପସନ୍ଦ ଲାଗ୍ସି, ସସ୍ ନାଇଁ ଦଉ ବୋଲିକିନା ସେ କହେସି, ବୋଇଲେ ହେଥିଲାଗି ହ୍ୱାଇଟ୍ ରଖିଥିଲୁ। ତାପରେ ଆମେ ଟିକେ ଟିକେ ନୁନ୍ ଦେଇଦେମୁ, ଯେନ୍ଟାକି ବାହାର୍ ଲାଗିଥିବା ନାଇଁ ଲାଗିଥିବା ବୋଲିକିନା ନୁନ୍ ଟିକେ ଦେଇଦେମୁ। ଆଉ ହେଥିର୍ଲାଗି ବୋଲିକିନା ମୋର୍ ମା'କେ ମିକ୍ସ କରବାର୍ ଲାଗି କହିଲି, ପଡ଼ି ପୁଡ଼ା ଯିବା ମନୁ ବୋଲେ ପୁରା ଯିବା। ଆଉ ସସ୍ ଆମେ ଦେଇନା, ଆପଣମାନେ ଚାହିଁବେ ବୋଲେ chilli sauce, soya sauce, tomato sauce ଦେଇପାରବେ। ଆମେ ହ୍ୱାଇଟ୍ ହ୍ୱାଇଟ୍ ରଖବାର୍ ଲାଗି ମୋର୍ ମା କହିଲା କି ହ୍ୱାଇଟ୍, ମୋର୍ ମା'କେ ବେଶୀ ହ୍ୱାଇଟ୍ ପସନ୍ଦ ଲାଗ୍ସି, ହେଥିଲାଗି ଆମେ ହ୍ୱାଇଟ୍ ରଖିଥିଲୁ। ଲେକିନ୍ ମତେ ସସ୍ ବାଲା ବି ଭଲ୍ ଲାଗ୍ସି, ହ୍ୱାଇଟ୍ ବି ଭଲ୍ ଲାଗ୍ସି, ଦୁଇଟା ଭଲ୍ ଲାଗ୍ସି ମତେ। ବୋଲେ ତାପରେ ଏଖୁନ୍ ଦେଖୁନ୍, ମୋର୍ ମା ପୁରା ଭଲ୍ସେ ପୁରା ଦେଖୁନ୍ ପୁରା ସବୁଆଡ଼େ ମିକ୍ସ କରିଦେଲା। ଆଉ ଟିକେ ଟିକେ ମସଲା ପକେଇ ପକେଇକିନା ମିକ୍ସ କରୁଛେ। ଇ ମସଲା ଆପଣମାନେ ଜରୁର ଆନବେ, ନୁଡୁଲ୍ସ ମସଲା। ସେଟା ଆପଣମାନେ ଚାଉମିନରେ ଦେବେ ନା, ଟେଷ୍ଟ ବି ଭଲ୍ ଆଏସି। ତାପରେ ଧୀରେ ଧୀରେ କିନା ସବୁଆଡ଼େ ଦେଖୁନ୍ ମିକ୍ସ ହେଇଗଲା। ତାପରେ ଆସିନ୍ ଖାଏମା ଆମେ ଚାଉମିନ। ଆପଣମାନେ ବି ଖାଇ ପକଉନ୍, ଆପଣମାନେ ବି ମୋ ରେସିପି ବନେଇ ପକଉନ୍ ଦେଖିକିନା। ଆଉ କେନ୍ତା ଲାଗଲା କେନ୍ତା ନାଇଁ ଟିକେ ମୋତେ କମେଣ୍ଟ ବକ୍ସରେ ବି କମେଣ୍ଟ କରିଦେବେ। ଆଉ ସବୁଆଡ଼ୁ ଏଇଟା ମିକ୍ସ ହେଇଗଲା ଆଉ ଆମର ରେଡ଼ି ହେଇଗଲା ଚାଉମିନ। ଜଲ୍ଦି ଜଲ୍ଦି ଯାଏସି ମୁଇଁ ଖାଇଦେମି। ଆପଣଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା କେନ୍ତା ନାଇଁ ବତାବେ। ଆଉ ଫାର୍ଷ୍ଟ ମୋର୍ ବାପାକେ ନେଇଦେମି, ମୋର୍ ବାପା ବି ପଲେଇ ଆସିଥିଲେ, ମୋର୍ ବାପାକେ ନେଇଦେମି। ଆଉ ତାପରେ କି ମୁଇଁ ଖାଏମି, ମୋର୍ ମା, ଅଙ୍କିତା, ଆମେ ସବେ ଖାଏମୁ। ଆଉ ଆପଣମାନଙ୍କୁ ବି ଟିକେ ଦେଇଦେମି, ଆପଣମାନେ ବି ଖାଇ ପକଉନ୍ ମୋର୍ ବ୍ଲଗ୍ରେ ଦେଖିକିନା। ମୋର୍ ବାପାକେ ଫାର୍ଷ୍ଟ ଦେଇଦେମି, ତାପରେ ଯାଇକିରି ମୁଇଁ ଆନ୍ମି, ଖାଏମି, ସବେ ଖାଇଦେମୁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ମୋର୍ଟା, ଏଇଟା ମୁଇଁ ସସ୍ ଦେସି ଯେନ୍ତା କରି ହେଲେ ବି ମୋତେ ବେଶୀ ଭଲ୍ ଲାଗ୍ସି, ସସ୍ ଦେଲାଟା ବେଶୀ ଭଲ୍ ଲାଗ୍ସି। ବେଲେ ମୁଇଁ ଏଇଟା ସସ୍ ଦେମି, ଭଲସେ ମିକ୍ସ କର୍ମି ଆଉ ଖାଏମି। ଆଉ କେନ୍ତା ଲାଗଲା ବ୍ଲଗ୍ ଆପଣମାନଙ୍କୁ ଟିକେ ବତାବେ କମେଣ୍ଟ ବକ୍ସରେ। ଭଲ୍ ଲାଗଲା କି ନାଇଁ ବ୍ଲଗ୍ ଆପଣମାନଙ୍କୁ? ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ ପ୍ଲିଜ୍ ଜରୁର ଦେବେ। ଆପଣମାନେ ଲାଇକ୍ ନାଇଁ ଦିଅନ୍, ଭାଗି ଯାଏସନ୍ ମୋର୍ ବ୍ଲଗ୍ ଦେଖିକିନା, ମୋତେ ଭଲ୍ ଲାଗେ ନାଇଁ, ଖରାପ ଲାଗ୍ସି। ହେନ୍ତା କଲେ ହେବା କାଏଁ କହ ତ? ଆଉ ଏଇଟା ସସ୍ ଦେମି, ଭଲସେ ମିକ୍ସ କରିଦେମି ଆଉ ଖାଇଦେମି ଜଲ୍ଦି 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 ଜଲ୍ଦି। ଯଦି ଲାଇକ୍ ଗୋଟେ ନାଇଁ କଲେ ମୁଇଁ ବି ଆପଣମାନଙ୍କୁ ଚାଉମିନ ନାଇଁ ଦିଏ। ଆଉ ମୋର୍ ବାପା ଏଇଟା ଖାଉଥିଲେ, ପଚାରିଲି କେନ୍ତା ଲାଗଲା କେନ୍ତା ନାଇଁ, କହିଲେ କି ଭଲ୍ ଲାଗୁଛି ବୋଲିକିନା ମୋତେ କହିଲେ। ଆଉ ମୁଇଁ ଏଇଟା ଆଣି ପକେଇଥିଲି ପ୍ଲେଟ୍ରେ। ତାପରେ ମୁଇଁ ଜଲ୍ଦି ଜଲ୍ଦି ଖାଇଦେସି। ଆଉ ଆପଣମାନଙ୍କ ଲାଗି ଫେର୍ ଗୋଟେ ବ୍ଲଗ୍ ଆନ୍ମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। Bye guys. ଚୋରେଇ ଚୋରେଇ ଖାଇଦେମି। ଆପଣମାନେ ଯଦି ମୋର୍ ବ୍ଲଗ୍କେ ଲାଇକ୍ ନାଇଁ କରିବେ ବୋଲେ ନାଇଁ ଦିଆ। Bye bye guys.